ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭିକେ ପାଣ୍ଡିଆନ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର ବିଭିନ୍ନ ସ୍ଥାନ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ସେଠାକାର ବିକାଶ ନେଇ ଆଲୋଚନା କରିବା ସହ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ସକାଳୁ ମା ଶ୍ୟାମଳାଇ, ମା କରଞ୍ଜେଇଙ୍କ ପୀଠ ଓ ପିତ୍ତଳ ଉତ୍ତରେଶ୍ୱର ମନ୍ଦିର ଦର୍ଶନ କରି ମନ୍ଦିରର ଉନ୍ନତିକରଣ ନିମନ୍ତେ ମନ୍ଦିର ପରିଚାଳକ କମିଟି ସହ ଆଲୋଚନା କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ମନ୍ଦିର ଉନ୍ନୟନ କାର୍ଯ୍ୟ ସମ୍ପନ୍ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଲମ୍ବା ଧାଡ଼ିରେ ମହିଳାମାନେ ଶଙ୍ଖ ହୁଳହୁଳିରେ ଭିକେ ପାଣ୍ଡିଆନଙ୍କୁ ମନ୍ଦିରକୁ ପାଛୋଟି ନେଇଥିଲେ। ପିତ୍ତଳ ଓ ଶେରଗଡ଼ରେ ଯୁକ୍ତ ଦୁଇ କଲେଜ, ଶେରଗଡ଼ଠାରେ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ଆଦି ବୁଲି ଦେଖିଛନ୍ତି। ଦୁଇଟି ବ୍ଲକର ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଅଭାବ ଅସୁବିଧା ପଚାରିଥିଲେ। ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ନେଇଥିଲେ 5ଟି ସଚିବ।
5ଟି ସଚିବ ପାଣ୍ଡିଆନ ସାର୍ ଆଜି ଆସିଥିଲେ ହିଞ୍ଜିଳି ଗସ୍ତରେ। ସେ ଦିନ ତମାମ ହିଞ୍ଜିଳି, ଶେରଗଡ଼, ହିଞ୍ଜିଳି ମ୍ୟୁନିସିପାଲିଟି ଆଜି ଗସ୍ତ କରିବେ। ହିଞ୍ଜିଳି ବ୍ଲକ ଭିତରେ ବୁରୁପଡ଼ା ପଞ୍ଚାୟତର ଶ୍ୟାମଳାଇ ମନ୍ଦିର ଆଜି ଦର୍ଶନ କରିବାକୁ ଆସିଥିଲେ। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିକିରି ଭାବ ବିଭୋର ହେଇଗଲେ। ସେ ମାଆଙ୍କ ଉନ୍ନତି ସକାଶେ ଯାହା ଗ୍ରାମବାସୀଙ୍କର ଉପସ୍ଥାପନ କରିଥିଲେ ଏଠି କିଛି କାମ କରିବା ପାଇଁ, ସେ ବହୁତ କିଛି କାମ କରିବା ପାଇଁ DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ କହିଲେ।
ପାଣ୍ଡିଆନ ସାର୍ ବହୁତ ଖୁସି ହେଲେ ସାର୍, ମାନେ କହିଲେ କ'ଣ ଅସୁବିଧା ଅଛି। ଆମେ କହିଲେ ସାର୍ ଆମର ପ୍ଲେ ଗ୍ରାଉଣ୍ଡ ଦରକାର, କାରଣ ନା କୋଲ୍ ସାର୍ ନଭେମ୍ବର ଡିସେମ୍ବର ଏବେ ଖେଳ ହେଲୁକୁ ଆମେ ସାର୍ ବିଜୁ ପଟ୍ଟନାୟକ ସେଇଠି ଯିବାକୁ ପଡ଼ୁଥିଲା। ସେଥିପାଇଁ ସାର୍ ଏଇଠି ସାର୍ କହିଲେ ଆମେ ଏଇଠି ଅଧିକାଂଶ ଖେଳ ଖେଳିବା ସୁବିଧା ହେବ ସାର୍। ଆଉ ସାର୍ ମାନେ ସାର୍ ସାଇକେଲ ଷ୍ଟାଣ୍ଡ ରଖିବା ଟିକେ ଅସୁବିଧା, ସାଇକେଲ ଷ୍ଟାଣ୍ଡ ହେଲେ ଫୁଲଫିଲ୍ କରିବାକୁ କହିଲେ।
ଆଜି କଲେଜକୁ 5ଟି ସଚିବ ସାର୍ ଆସିଥିଲେ, ବହୁତ ଆଲୋଚନା କଲେ। ସେ କଲେଜର ଉନ୍ନତି ପାଇଁ କ'ଣ ସମସ୍ୟା ଅଛି ସେସବୁ ବିଷୟରେ କହିଲେ। ଆମେ ବି ସମସ୍ୟା ବିଷୟରେ କହିଲୁ, ସାଇକେଲ ଷ୍ଟାଣ୍ଡ ନାହିଁ ସାଇକେଲ ରଖିବା ପାଇଁ, ଆଉ ରୁମ୍ ବି ନାହିଁ। ସେ ଜଣେଇଛନ୍ତି ଅତି ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କୁ କହିବେ, ଅତି ଜଲ୍ଦି କଲେଜର ଡେଭଲପମେଣ୍ଟ କରିବେ।
ହିଞ୍ଜିଳି ଗସ୍ତ ବେଳେ ଗଞ୍ଜାମ ଜିଲ୍ଲାପାଳ ଥିବାବେଳର ସ୍ମୃତି ମନେ ପକାଇଛନ୍ତି। ଦେଶରେ ହିଞ୍ଜିଳିକାଟୁ ବ୍ଲକ ଶ୍ରେଷ୍ଠ ବ୍ଲକ ଭାବେ ଭାରତ ସରକାରଙ୍କ ପୁରସ୍କାର ଲାଭ କରିଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ଏହାର ଶ୍ରେୟ ଦେଇଛନ୍ତି। ଶେରଗଡ଼ ବ୍ଲକରେ ଧବଳପୁର, ଗୋଠଗାଁ, ଅଲାରିଗଡ଼ ଜଗନ୍ନାଥ ମନ୍ଦିର ବୁଲି ଦେଖିବା ସହ ମହିଳାଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ, ମିଶନ ଶକ୍ତି ମହିଳାଙ୍କୁ ଋଣରେ କିପରି ଲାଭ ମିଳୁଛି ସେ ନେଇ ଆଲୋଚନା କରିଛନ୍ତି। ସମରଝୋଳ ଛକଠାରେ ନିର୍ମାଣାଧୀନ ମଡେଲ ପୋଖରୀ, କଞ୍ଚୁରୁ ପଞ୍ଚାୟତରେ 5ଟି ଉପକ୍ରମରେ ରୂପାନ୍ତରିତ ସ୍କୁଲ ବୁଲି ଦେଖିଥିଲେ। ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ରହିଛି, ଆଗାମୀ ଦିନରେ ମଧ୍ୟ ଆହୁରି ସହଯୋଗ କରାଯିବ ବୋଲି ସେ କହିଛନ୍ତି। ପରେ ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟ, ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ମଧ୍ୟ ସମୀକ୍ଷା କରିଥିଲେ।
5ଟି ସଚିବ ଆସିଥିଲେ, ବୁଲିକରି ବୁଲି କରି ଦେଖି ଯାଇଛନ୍ତି ଆଉ ଉତ୍ସାହିତ କଲେ, ଆଉ ସବୁ ଆଉ ବିଭିନ୍ନ ପ୍ରକାର ବନେଇବା ପାଇଁ ଉତ୍ସାହିତ କଲେ, ଆଉ ଟ୍ରେନିଂ ମଧ୍ୟ ଦିଆଯିବ, ଆମେ ଯିବୁ ଯାଇ ଟ୍ରେନିଂ ଦେଇ ଆସିବୁ।
କିନ୍ତୁ ଆମେ ବହୁତ ଖୁସି ଅଛୁ। ଆଜି ମାନ୍ୟବର 5ଟି କାର୍ତ୍ତିକ ପାଣ୍ଡିଆନ ସାର୍ ଆଜି ଆମ ଅଲାରଗଡ଼କୁ ଆସିଥିଲେ ଆଉ ଶେରଗଡ଼ ବ୍ଲକ ଏଣ୍ଟାୟାର ବୁଲିଲେ। ଏବେ ହିଞ୍ଜିଳି ଚାଲିଛି, ତାଙ୍କର ସବୁ ପଞ୍ଚାୟତ କଭର ଚାଲିଛି। ଆମ ଅଲାରଗଡ଼ ଜଗନ୍ନାଥ ମନ୍ଦିର ସାର୍ ଦେଖିଲେ, ଶିବ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିରକୁ ଉନ୍ନତିକରଣ ପାଇଁ, ସେ ଡେଭଲପମେଣ୍ଟ ପାଇଁ, ତା ପାଇଁ ଅର୍ଥର ଯାହା ଆବଶ୍ୟକତା ତାକୁ ସୁଚାରୁ ରୂପେ ସେ ସମ୍ପାଦନ କରିବେ ବୋଲି କମିଟମେଣ୍ଟ କଲେ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ନିର୍ବାଚିତ ଜନପ୍ରତିନିଧି, ଗ୍ରାମବାସୀ, ମିଶନ ଶକ୍ତି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଗତକାଲି ରାତିରେ ଲକ୍ଷ୍ମୀ ନୃସିଂହ ଯାତ୍ରାରେ ଯୋଗ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ହିଞ୍ଜିଳିକାଟରୁ ପବିତ୍ର ପାତ୍ର ଓ ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।